ନମସ୍କାର, ବିକାଶ ଲାଇଭ୍ ଓଡ଼ିଆକୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚିଲୁ ଯେହେତୁ ଭୁବନରେ। ଦେଖନ୍ତୁ, ଭୁବନରେ ଯେଉଁ ରାମ ମନ୍ଦିରର ସ୍ୱରୂପ ହେଇଛି, ଆମର ଗଣେଶ ବାବା ଗଣପତି ବସିଛନ୍ତି। ତ ସେଠି ପ୍ରଥମ ଭୁସୁଡ଼ି ଯାଇଥିଲା। ଭୁସୁଡ଼ି ଗଲା ପରେ ତ କିଛି ଦିନ, ଗୋଟେ ମାସ ପୁରା ଲାଗିଲା, ତଥାପି କମ୍ପ୍ଲିଟ୍ ହେଇନି। ଆଜି ଗଣେଶ ପୂଜା, ତଥାପି କମ୍ପ୍ଲିଟ୍ ହେଇନି। ସେ ଯେଉଁ ଜାଗାର ଭାଇମାନେ ଅଛନ୍ତି, ତ ବହୁତ ତାଙ୍କର କମିଟିରେ ବହୁତ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି ରହିଛି। ଆଉ ବର୍ଷା ତ ପ୍ରବଳ ଯେହେତୁ, କମ୍ପ୍ଲିଟ୍ ଏବେ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇନି। ତ ସେଇଟା ଆମେ ନିଶ୍ଚୟ ବାଇଟ୍ ନେବା, ଲୋକମାନଙ୍କୁ ପଚାରିବା। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟି ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି ତ କେମିତି କ'ଣ ରହିଛି ତାର, କମ୍ପ୍ଲିଟ୍ ହେଇନି। ଆଉ କୁହାଯାଉଛି ଯେ କାରିଗର ଯିଏ ଅଛନ୍ତି 15 ଲକ୍ଷ ଟଙ୍କା ନେବେ। ଆଉ ତାଙ୍କର ବହୁତ କିଛି ରହିଛି, ଏବେ ପର୍ଯ୍ୟନ୍ତ ଅସୁବିଧା ଚାଲିଛି, ହେଇପାରିନି, ଭୁସୁଡ଼ି ଯାଇଛି। ତ ସେ ଚାଲନ୍ତୁ ପଚାରି ବୁଝିବା।